ଶୁଣନ୍ତୁ, ପ୍ରଥମ ହେଉଛି ସେ ଯେଉଁ ୟୁଟ୍ୟୁବର, ତାଙ୍କ ନାଁ କ'ଣ ଯିଏ ଦେଲେ?
ଅଲେଖ ପାଣ୍ଡେ।
ଅଲେଖ ପାଣ୍ଡେ। ଅଲେଖ ପାଣ୍ଡେଙ୍କୁ ଯେତେ ଧନ୍ୟବାଦ ଦେଲେ, ଯେତେ ଧନ୍ୟବାଦ ଦେଲେ କମ୍ ହେବ। ମାନେ ଗୋଟେ ମାନବବାଦର ଗୋଟେ ଉଦାହରଣ ଦେଲେ ହେଉଛି ଅଲେଖ ପାଣ୍ଡେ। କେଉଁଠି ତା ଘର? ତାଙ୍କ ଘର କେଉଁଠି ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଜଣେ ଲୋକ ଅଲେଖ ପାଣ୍ଡେ, ଯିଏକି ଜଣେ କୋଟିପତି ୟୁଟ୍ୟୁବର ମଧ୍ୟ, ସାମାଜିକ ବାର୍ତ୍ତା ବିଭିନ୍ନ ପ୍ରକାର ବାର୍ତ୍ତା ଦିଅନ୍ତି ତାଙ୍କର ଗୋଟେ ୟୁଟ୍ୟୁବ୍ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ। ସିଏ 10 ଲକ୍ଷ ଟଙ୍କା ଦେଇଦେଲେ। ଆମ ଓଡ଼ିଶାର ଯେଉଁ ନିକୁଛିଆ କୋଟିପତି ସବୁ ଗଲେ କୁଆଡ଼େ? କୁଆଡ଼େ ଗଲେ ଆମ ଓଡ଼ିଶାର ସବୁ ନିକୁଛିଆ କୋଟିପତି, ଯେଉଁମାନେ ଟିକେ ଟିକେ ପଇସା ହେଇଗଲା ପରେ ବଡ଼ ବଡ଼ ଗାଡ଼ି ଚଢ଼ିକି, କ'ଣ ସେ ଗାଡ଼ି ନା କ'ଣ ସେ କି ଗାଡ଼ି ସବୁ ଗଲା, ସେ ଗାଡ଼ିରେ ବସିକି ଗଲାବେଳେ କ'ଣ ଆମେ ଗାଡ଼ିରେ ବସି ଯାଉନୁ, ଏରୋପ୍ଲେନ୍ରେ ବସିକି ଯାଉଛୁ। ଆମ ଓଡ଼ିଶାରେ ଯେତେ ସବୁ ନେତା ଅଛନ୍ତି, ସେ ଦଳରେ ହୁଅନ୍ତୁ, ବିଜେପି ଦଳର ହଉ, ବିରୋଧୀ ଦଳର ହୁଅନ୍ତୁ, ଇଏ କଥା କହିବା ଛଡ଼ା ଜିତୁ ମୁଣ୍ଡାଙ୍କ ପାଖରେ କିଏ ନେଇକି 5 ଟଙ୍କା ପହଞ୍ଚେଇଛି କି? ପହଞ୍ଚେଇଛି କିଏ? କେବଳ ହଁ, ଦେଖା କଲେ ପେଟ ପୁରିଯାଏ। ଶୁଣନ୍ତୁ, ଯେତେବେଳେ କାହାର ରୋଗ ହେଉଛି, ତମେ ତାଙ୍କୁ ସମ୍ପୂର୍ଣ୍ଣ ଔଷଧ ଦିଅ ନା, କିନ୍ତୁ ଗୋଟେ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ଟା ଆମେ ଦେଇପାରିବା। କାହିଁକିନା ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ଟା 5 ଟଙ୍କା 10 ଟଙ୍କାର ଦାମ। କାହାକୁ ଗୋଟେ ଖାଦ୍ୟର, ଗୋଟେ ଭୋକିଲା ଲୋକ ପାଖରେ ତୁମେ ଯେତେ ପ୍ରକାର ଖାଦ୍ୟ ତାଲିକା ପଡ଼ିବ, ଚିକେନ୍, ମଟନ୍, ମାଛ, ଅମକେଇ ସମକେଇ, ମେ ଫେୟାର ହୋଟେଲ, ସେ ଅମକେଇ ହୋଟେଲ ଖାଇବା ପଡ଼ିଲେ ତା ପେଟ ପୁରିଯିବ? ତା ପାଖରେ ଯଦି ଗୋଟେ ବିସ୍କୁଟ ପହଞ୍ଚେଇ ଦେଇପାରିବ, ତାହେଲେ ତା ପେଟ ପୁରିବ। ସେଇ ବାର୍ତ୍ତା ଯେଉଁ କ'ଣ ଯେଉଁ ମଣିଷ ପଣିଆର ବାର୍ତ୍ତା ସେ ୟୁଟ୍ୟୁବର ଜଣେ ଉତ୍ତରପ୍ରଦେଶର ଦେଲା। ଅନ୍ତତଃ ଆମ ଓଡ଼ିଆ ଲୋକଟେ ଯାହା ପାଖରେ ପଇସା ଅଛି, କେବେ କାହାକୁ ଦେଖିଛନ୍ତି କିଏ ଗୋଟେ ଅସୁବିଧାରେ ପଡ଼ିଲା ବେଳେ ଦିଅନ୍ତି? ମାଗିଲେ ଯାଇକି କେତେ ମାଗିଲେ, ଆମେ ତ ମାଗି ମାଗି ବହୁତ ଇଏ ହେଇଗଲୁଣି। କାରଣ ଏ ଯେଉଁ ସମାଜସେବା ମାଧ୍ୟମରେ ଆମେ ଯେଉଁ ହୁଣ୍ଡି କରୁଛୁ, ହଜାର ଲୋକଙ୍କୁ ମାଗୁଛୁ। ଆମେ ତ ଏମିତି ମାଗୁନା, ଏମିତି ପବ୍ଲିକାଲି ସେମିତି କାହାକୁ ଯାଇକି କହୁନା ଦିଅ, କିନ୍ତୁ କାହା ଭିତରେ ସେଭଳି ଗୋଟେ ହୃଦୟ ଭିତରେ ମହାନତା ଜାଗ୍ରତ ହେଇନି କିଏ ଦେବା ପାଇଁ। ଆମେ ଆମ ପାଖରେ ପଇସା ନାହିଁ, ଆମେ ଗରିବ ଲୋକ ହେଇପାରୁ, ମାତ୍ର ସ୍ୱାଭିମାନରେ ବଞ୍ଚିଛୁ, ଭଲରେ ବଞ୍ଚିଛୁ। ମାତ୍ର ଯେଉଁମାନେ ଯାହାଙ୍କ ପାଖରେ ପୁଳା ପୁଳା ଟଙ୍କା, ଘର ବାଡ଼ି କୋଠା, ବ୍ୟାଙ୍କ ବାଲାନ୍ସ ସବୁ କିଛି ଅଛି, ପୁଳା ପୁଳା ସୁନା ଘରେ ଅଛି, ବେପାର କରୁଛନ୍ତି, ଓଡ଼ିଶାରେ ଲୁଟ୍ କରୁଛନ୍ତି, ଖଣି ପାଣି ଜମି ଜଙ୍ଗଲ ସବୁ ଲୁଟ୍ କରୁଛନ୍ତି। କାହିଁ ଜିତୁ ମୁଣ୍ଡା ପାଖରେ ତ କିଏ ନେଇକି 5 ଟଙ୍କା ପହଞ୍ଚେଇ ପାଇଲାନି। ଇଏ ହେଉଛି କ'ଣ କହିଲ, ଓଡ଼ିଶାର ଯେଉଁ ବଡ଼ ବଡ଼ ବାବୁମାନଙ୍କୁ, ଧନୀ ଲୋକମାନଙ୍କୁ ଇଏ ଗୋଟେ ଶକ୍ତ ଚାପୁଡ଼ା ଦେଇଛନ୍ତି ଯେ ଓଡ଼ିଶାରେ କେବେ ଇଏ ଯେତେବେଳେ ଆପେ ବଞ୍ଚିଲେ ବାପର ନାଁ ବୁଦ୍ଧି ଧରିଛନ୍ତି, ଇଏ କେବେ କାହାର ମଙ୍ଗଳ ଚାହିଁବେ? ତଥାପି ମଣିଷ ପଣିଆ ବଞ୍ଚି ରହୁ, ମାନବ ଧର୍ମ ବଞ୍ଚି ରହିଲେ ଆମେ ସମସ୍ତେ ବଞ୍ଚିବା। କେହି ନା କାହାକୁ ଅନେକ ଲୋକ ଅଛନ୍ତି ସାହାଯ୍ୟ କରୁଛନ୍ତି, କରୁନାହାନ୍ତି ବୋଲି ତା ନୁହଁ। ଓଡ଼ିଶାରେ ଅନେକ ଲୋକ ଅଛନ୍ତି ଯେଉଁମାନେ ମଧ୍ୟ କିଛି ସାହାଯ୍ୟ କରନ୍ତି, ମାତ୍ର ଏଭଳି ଉଦାହରଣ କେହି ଦେଇନଥିଲେ ଯିଏ 10 ଲକ୍ଷ ଟଙ୍କା ଦେଲା। ଆହୁରି ହୁଏତ ଆସିପାରେ। ଆମ ସରକାରଙ୍କର ଲୋକମାନେ ସେ ଯେଉଁ ବକେୟା ପ୍ରାପ୍ତି ଯେଉଁଥିପାଇଁ ସେ ତା ଭଉଣୀର ଶବକୁ ସମାଧି ଭିତରେ ଖୋଳିଲା, ତା ପାଇଁ ତ ଯେଉଁ କେତେ 20,000 ନା 22,000 ଟଙ୍କା, 19,000 ଟଙ୍କା ଦେଇକି ଯେଉଁ କିଲେ ଆଳୁ 10 ଦହି ଆଳୁ ଫଟୋ ଉଠେଇଲେ, ସେ ଦେଖିଲେ ତମେ ତ ଆଶ୍ଚର୍ଯ୍ୟ ହେଇଯିବ। ସତେ କି ଜିତୁ ମୁଣ୍ଡାକୁ ଗୋଟେ 5 ତାଲା ବିଲ୍ଡିଂ ମିଳିଗଲା, ସିଏ ଭଲ ଭାବରେ ସେ 20,000 ଟଙ୍କା ତାକୁ ଯେଉଁ ଦେଇ ଦେଇ ଯେଉଁ ଦୟା କଲେ, ମୋହନ ମାଝୀ ତାଙ୍କ ପାଇଁ ତୁରନ୍ତ ଘୋଷଣା କରିବା କଥା କମ୍ ସେ କମ୍ 5 ଲକ୍ଷ ଟଙ୍କା। ଆଉ ଯେଉଁ ବିରୋଧୀ ଦଳର ଯେଉଁ ନବୀନ ବାବୁ ଅଛନ୍ତି ଆଉ ଭକ୍ତ ଦାସ ଅଛନ୍ତି, ଇଏ କିଛି କିଛି ପଇସା ଦେଲେନି। ଖାଲି ସରକାରଙ୍କୁ ବିରୋଧରେ ଦିନ ରାତି ଗପିଲେ ହେବ? ତମେ ଗପିଲେ ହେବ? ଆଉ 5 ଟଙ୍କା ଦେଇକି କୁହ, ଜଣେ ଭୋକିଲାକୁ ଆଗେ ଖାଦ୍ୟ ଦିଅ,